ରୁଷ-ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ପରସ୍ପର ସହ କଥା ହୋଇଛନ୍ତି। ପ୍ରାୟ 90 ମିନିଟ୍ ଧରି ଦୁହେଁ ଅନେକ ବିଷୟରେ ଆଲୋଚନା କରିଥିବା ବେଳେ ୟୁକ୍ରେନ ଉପରେ ଆକ୍ରମଣ କରିବାର କାରଣ କହିଛନ୍ତି ପୁଟିନ। ମାକ୍ରନଙ୍କ ସହ କଥାବାର୍ତ୍ତା ସମୟରେ ପୁଟିନ ୟୁକ୍ରେନରେ କ'ଣ ହାସଲ କରିବାକୁ ଚାହୁଁଛନ୍ତି ତାହା କହିଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଜଣେ ସହଯୋଗୀ ନ୍ୟୁଜ୍ ଏଜେନ୍ସି ଏଏଫ୍ପିକୁ କହିଛନ୍ତି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁରା ୟୁକ୍ରେନକୁ ଦଖଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏବେ ୟୁକ୍ରେନରେ ପରିସ୍ଥିତି ଆହୁରି ଭୟଙ୍କର ହେବ। ଯେ ପର୍ଯ୍ୟନ୍ତ ପୁଟିନଙ୍କ ଲକ୍ଷ୍ୟ ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଯୁଦ୍ଧ ଜାରି ରଖିବେ, ପଛକୁ ହଟିବେ ନାହିଁ। ଫେବୃଆରୀ 28ରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ୟୁକ୍ରେନର ସାଧାରଣ ନାଗରିକଙ୍କ ଉପରେ ହେଉଥିବା ସମସ୍ତ ଆକ୍ରମଣକୁ ବନ୍ଦ କରିବା, ସାଧାରଣ ନାଗରିକଙ୍କ ଭିତ୍ତିଭୂମି ସଂରକ୍ଷଣ କରିବା ଏବଂ ପ୍ରମୁଖ ସଡ଼କକୁ ସୁରକ୍ଷିତ ପହଞ୍ଚାଇବା ପାଇଁ ସୁବିଧା ଯୋଗାଇବା ନେଇ ମାକ୍ରନ ପୁଟିନଙ୍କୁ ଅନୁରୋଧ କରିଥିଲେ। ହେଲେ ପୁଟିନ କୌଣସି କଥା ରଖିନଥିଲେ। ଏହାପରେ ୟୁକ୍ରେନ ଉପରେ ଆକ୍ରମଣ ଅଧିକ ବଢ଼ିଥିଲା।